ହର ହର ମହାଦେବ। ଆଜି ଆମେ ଆସିଛୁ ଜଟିଆ ବାବାଙ୍କ ମନ୍ଦିର। ଚାଲନ୍ତୁ ପ୍ରଭୁ ଶିବଙ୍କୁ ଦର୍ଶନ କରିବା, ମନ୍ଦିର ବୁଲିବା। ବହୁତ ବଢ଼ିଆ ଜାଗାଟେ, ଚାଲନ୍ତୁ ବୁଲିବା। ଭୋଲା ବାବା ପ୍ୟାର କରେଗା, ଜଟିଆ ବାବା ପାର କରେଗା। ଆପଣମାନେ ଯେଉଁ କହୁଛନ୍ତି ବୋଲବମ୍ ଗଲାବେଳେ ପାଣି ନେଇକି ଜଟିଆ ବାବା, ଆପଣମାନେ କହୁଛନ୍ତି ଯେଉଁ ଲାଇନ୍ଟା, ସେଇ ପ୍ରଭୁ ଜଟିଆ ବାବା ଏଇଠି ଅଛନ୍ତି। ଚାଲନ୍ତୁ ଯିବା, ପ୍ରଭୁ ଜଟିଆ ବାବାଙ୍କୁ ଦେଖିବା, ମନ୍ଦିର ବୁଲିବା, ଦର୍ଶନ କରିବା। ଚାଲନ୍ତୁ। ଟାଙ୍ଗି ରଗଡ଼ି ପାହାଡ଼ ନାଁ ହେଉଛି ଟାଙ୍ଗି ରଗଡ଼ି। ପ୍ରଭୁ ଜଟିଆ ବାବା ଏଇଠି ରହୁଛନ୍ତି। ଆପଣ ଦେଖିପାରୁଥିବେ ତଳ ଏରିଆଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ବଡ଼ ବଡ଼ ଖାଲି ବହୁତ ସୁନ୍ଦର ଲାଗୁଛି, ଖାଲି ପଥର। ଏଠି ପ୍ରଭୁ ଜଟିଆ ବାବା ଅଛନ୍ତି। ଟାଙ୍ଗି ରଗଡ଼ି। ହର ହର ମହାଦେବ। ନା କେମିତି ଦେଖାଯାଉଛି ତଳ ଏରିଆ, ବା ମସ୍ତ ଲାଗୁଛି। ସେଇ ଘରେ ଆମର ପ୍ଲାଣ୍ଟଟା ଦେଖନ୍ତୁ, ଭୂଷଣ ପ୍ଲାଣ୍ଟ ଦେଖିପାରୁଥିବେ। ଭାଇରେ, କେତେ ବଡ଼ ଏରିଆଟେ। ହର ହର ମହାଦେବ। ବହୁତ ସୁନ୍ଦର ଜାଗା। କେତେ ବଡ଼ ଏରିଆଟେ, ଖାଲି ପଥର ପଥର। ପାହାଡ଼ ଉପରେ ପ୍ରଭୁ ଜଟିଆ ବାବା ରହୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ସିଆଡ଼େ ଆହୁରି କ'ଣ ଗୋଟେ ପ୍ଲାଣ୍ଟ ଅଛି ଦେଖାଯାଉଛି, ବଡ଼ ଲାଗୁଛି। ଏଇ ଖଣ୍ଡିକ ତଳକୁ ଦେଖିପାରୁଥିବେ। ଏପଟେ ଆମେ ଆସିଲୁ, ସେପଟୁ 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 ଏଠିକି ଆସିଲୁ। ପ୍ରଭୁଙ୍କୁ ଦର୍ଶନ କରିବା। ପଡ଼ିଯିବେ ନା, ଖସିଗଲେ କିଛି ରହିବନି ଆଉ, ଗୋଡ଼ ହାଡ଼ ଗୁଣ୍ଡ ହେଇଯିବ। ଆଉ ଥିବ ଯେ ବୁଲି ଆସିବେ, ଜାଗା ବୁଲିବେ। ତଥାପି ଆମେ ଯାଉଛେ ତଳକୁ ତଳକୁ ତଳକୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଯାହା କୁହ ଭାଇ, ବହୁତ ସୁନ୍ଦର ଲାଗିଲା ଏଇ ଜାଗାଟା। ଆପଣ ଯଦି ଯେକୌଣସି ପାହାଡ଼ ଉପରେ ଠିଆ ହେଇକି ତାର ତଳ ଭିଉଟା ଦେଖିବେ ନା, ବହୁତ ସୁନ୍ଦର ଲାଗିବ। ସେମିତି ଏଇ ପାହାଡ଼ ଉପରେ ମୁଁ ଠିଆ ହେଇ ତାର ତଳ ଭିଉଟା ଦେଖୁଛି, ମାନେ ଏତେ ସୁନ୍ଦର ଲାଗୁଛି, ମୁଁ କହି ହିଁ ପାରୁନି କେତେ ସୁନ୍ଦର ଲାଗୁଛି। ଆପଣ ଯଦି ଏହି ସ୍ଥାନକୁ ଆସିବେ, ନିହାତି ବୁଲିକି ଯିବେ, ବହୁତ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଏହି ସ୍ଥାନକୁ ଆସି ବହୁତ ଭଲ ଲାଗିଲା। ପ୍ରଭୁ ଜଟିଆ ବାବାଙ୍କୁ ଆମେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆପଣ ବି ଥରେ ନିହାତି ଆସନ୍ତୁ ଏହି ସ୍ଥାନକୁ, ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ଏତିକି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।